ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଘରର ବାଡ଼ି। ଦେଖନ୍ତୁ, ଏଇଟା କଲରା ଗଛ ଆଉ ଲାଉ ଗଛ। କଲରା ଏବେ ଟିକେ ଟିକେ ଫଳି ଆସିଲାଣି ଆଉ ଲାଉ ବି କଖାରୁ ଫଳିଛି। ଆପଣ ବୁଝିପାରୁଥିବେ କି ନାହିଁ, କଖାରୁ ଯେଉଁଟା ବଡ଼ି ପକାଇବା ପାଇଁ ସେଇଟା କଖାରୁ। ଆଉ ଏଇଟା ହେଉଛି ପୋଇ ଗଛ ଆଉ ପୁଦିନା ଗଛ। ପୋଇ ବହୁତ ଭଲ ଭାବେ ବଢ଼ିଛି। ଆଉ ଦେଖନ୍ତୁ ଆମ ବଗିଚା, ଛୋଟ ବଗିଚା, କେତେ ସାରା ମଣ୍ଡା ଗଛ ଆଉ ଗେଣ୍ଡୁ ଗଛ ସବୁ ଫୁଟିଛି। ଆଉ ଏଇ ସବୁର ଯତ୍ନ ଖୁଡ଼ି ନିଅନ୍ତି, ମା ବି ନିଅନ୍ତି, କିନ୍ତୁ ତା'ର ଯତ୍ନ ଯୋଗୁଁ ହିଁ ଏତେ ଭଲ ଆଉ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ତାକୁ ଦେଖିଲେ ହିଁ ଭଲ ଲାଗୁଛି କି ଆପଣ ସେଇଠି ବସି ରହିବେ। ଆଉ ଏଇଠି ବ୍ଲୁ କଲର୍ର ହରଗୌରା ଆଉ ରେଡ଼୍ ହ୍ୱାଇଟ୍ କଲର୍ର ହରଗୌରା ବି ଫୁଟିଛି। ଏଠି କୋବି ଚାରା ଲାଗିଛି ଆଉ ତା ଆଗରେ ଏଇଠି ବି ଗଛ ଲାଗିଛି। ଆଉ ଦେଖନ୍ତୁ, ଏଇଠି କଳା ତୁଳସୀ ଆମର ଲାଗିଛି, କେତେ ସୁନ୍ଦର ଭାବେ ବଢ଼ିଛି କଳା ତୁଳସୀ। ଏଠି କୋବି ଗଛ ଟିକେ ବଡ଼ ହେଇଗଲାଣି ଆଉ ସେଇଠି ଚାରା ଲାଗିଥିଲା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏଠି ଫୁଲକୋବି ଲାଗିଛି, ଏଠି ଭେଣ୍ଡି ଗଛ ଲାଗିଛି, ସେଠି ବରକୋଳି ଲାଗିଛି। ଦେଖନ୍ତୁ, ଏଠି ସବୁ ଗଛ ଟିକେ ଟିକେ ବଡ଼ ହେଇଗଲାଣି। ଆଉ ଏଇଠି ଆମର ହଳଦୀ ଲାଗିଛି, ଯାହାକି ଆର ବର୍ଷ ଅମଳ କରାହେବ। ଆଉ ଏଠି ଲଙ୍କା ଗଛ ଲାଗିଛି। ଏଠି ଆମର ଗୋଟେ ବଡ଼ ନଡ଼ିଆ ଗଛ ବି ଅଛି। ଏଠି ଗୋଟେ ମନ୍ଦାର ଗଛ ଅଛି, ଯାହାକି ଆମର ପିଙ୍କ ଆଉ ରେଡ଼୍ ଦୁଇଟା ଯାକ ଫୁଲ ଫୁଟୁଛି। ଆମ କୂଅ ବହୁତ ପୁରୁଣା କୂଅ ଏଇଟା। ଏଇଠି ଆମ୍ବ ଗଛ ବି ଅଛି ଆଉ ଗୋଟେ ମଲ୍ଲି ଗଛ ଅଛି। ମଲ୍ଲି ଫୁଲ ଫୁଟିନି ତ ସେଇଟା ମୁଁ ଆପଣଙ୍କୁ ଦେଖେଇନି। ଏବେ ଆମେ ଏପଟ ସାଇଡ଼କୁ ଆସିଲେ, ଏଠି ସଜନା ଗଛ ଆଉ ଏଠି ବି ଦେଖନ୍ତୁ ଟମାଟୋ ଗଛ ଲାଗିଛି, ତ ତାକୁ ରାଞ୍ଜ ଦିଆହେଇଛି ସେ ମାଡ଼ିବ ବୋଲି। ଏଇଠି ଲାଗିଛି କୋବି ଗଛ, ଏଠି ଲାଗିଛି ଲଙ୍କା। ଏଇ କୋବି ଗଛ ଗୁଡ଼ା ଟିକେ ବଡ଼ ବଡ଼ ହେଇ ଆସିଲାଣି। ଯେଉଁଟା ପଛରେ ଲାଗିଛି ସେଇଟା ପଛରେ ହେବ, ଆଉ ଏଇଟା ଟିକେ ଜଲ୍ଦି ଲଗା ହେଇଥିଲା ତ ସେ ବଡ଼ ହେଇଗଲାଣି, କିନ୍ତୁ ଫୁଲ ଫୁଟିନି, ସେ ପତ୍ର ବାସ୍ ବଢ଼ିଛି। ଏବେ ଦେଖନ୍ତୁ, ଏଇଟା ଯେଉଁ ବରକୋଳି ଗଛ ଲାଗିଛି। ଏବେ ଏଇଠି ଦେଖନ୍ତୁ, ଦାଦା ଚଢ଼େଇ ରଖିଛନ୍ତି, ତ ମୁଁ ଆପଣଙ୍କୁ ସେଇଟା ଦେଖାଉଥିଲି, କେତେ ସୁନ୍ଦର ଚଢ଼େଇ ରଖିଛନ୍ତି। ଆଉ ଏମାନେ କେବଳ ଫ୍ରୁଟ୍ସ ହିଁ ଖାଉଛନ୍ତି। ଏଇ ଚଢ଼େଇ ଗୁଡ଼ାକ ବହୁତ ସୁନ୍ଦର। ଆହୁରି ଅଧିକା ବି ଥିଲେ, ବଟ୍ ଏବେ ଆଉ ନାହାନ୍ତି। ଏଠି ଦେଖନ୍ତୁ କୋବି ଚାରା ଲାଗିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଫୁଲ ଗଛ। ମୋତେ ସେଇ ଫୁଲ ଗଛ ହିଁ ବହୁତ ଭଲ ଲାଗୁଥିଲା। ଆମର ଏଠି ସବୁ ପ୍ରକାର ଫୁଲ ଫୁଟୁଛି। ଦେଖନ୍ତୁ, ଏବେ ଖୁଡ଼ି କିଛି ଫୁଲ ତୋଳିକି ଦେଉଛନ୍ତି। ମୁଁ କହିଲି କି ତୁମେ ଫୁଲ ତୋଳିକି ଦିଅ, ମୋତେ ପୂଜା କରିବାର ଥିଲା, ତ ସେ ଖୁଡ଼ି ଫୁଲ ତୋଳିକି ଦେଉଛନ୍ତି ଆଉ ମା ସେଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ବହୁତ ଭଲ ବି ଲାଗୁଛି ଖରାକୁ। ଆଉ ଖୁଡ଼ି ସେଠୁ ଫୁଲ କିଛି ମୋତେ ତୋଳିକି ପଲିଥିନରେ ଦେଉଛନ୍ତି। ଆଉ ସେଥିରୁ ମୁଁ କିଛି ପୋଇ ଶାଗ ବି ଆଣିଲି ପୋଇ ପିଠା କରିବା ପାଇଁ। ମୋତେ ପୋଇ ପିଠା ବହୁତ ଭଲ ଲାଗେ, ସେଥିପାଇଁ ସେତେ ଫ୍ରେଶ୍ ସୁନ୍ଦର ପୋଇ ଶାଗ ଥିବାରୁ ମୁଁ ସେଠୁ ବି କିଛି ଆଣିଲି। ମା ବି ଏଠି କିଛି ଫୁଲ ତୋଳି ଦେଉଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। Thank you.